ଜମ୍ବୁନାଦଅଙ୍ଗିନୀମୋ ଜମ୍ବୁନାଦଅଙ୍ଗିନୀମୋ କମ୍ବୁକଣ୍ଠେ ବସିଯାରେ ଅଙ୍ଗିନୀ ମୋ।
ଆଚ୍ଛା ଆଚ୍ଛା।
ଏ ଜମ୍ବୁନାଦ ପୁର ଭୂପ, ଜମ୍ବୁନାଦ ପୁର ଭୂପ ରିପୁସୁତ ତୋଷିଯାରେ ଜମ୍ବୁନାଦଅଙ୍ଗିନୀମୋ।
ଆଚ୍ଛା।
ଏ ମତ୍ସ୍ୟ ଦେଶ ପୁର ଭୂପ ଦୟା କରି ଦିଅ ତ, ମତ୍ସ୍ୟ ଦେଶ ପୁର ସୁତ ସୁଦୟା କରି ଦିଅ। ପଚାରନ୍ତି ବୀର ପାର୍ଥ, ପଚାରନ୍ତି ବୀର ପାର୍ଥ ବସିଯାରେ ଜମ୍ବୁନାଦ।
କଣ?
ଏ ତୁମେ କିଏ ସେ, କୋଉ ଦେଶରେ ଏ ସ୍ଥାନରେ ଉପସ୍ଥିତ?
ଆଚ୍ଛା ଆଚ୍ଛା। ହଁ ହଁ।
ତୁମର ନାମ, ଗ୍ରାମ, ଘର, ଦ୍ୱାର, ଠିକଣା, ଭିଟା, ଦ୍ୱାର ବନ୍ଧ, ଦୁଲା, କୋଚ, ଶ୍ରେଣୀ, ପାଳଘର, ଚକି ସହିତ ସବୁ ଖୋଲି କରି କହିଦେବ, ସବୁ ଖୋଲି କରି କହିଦେବ।
ସବୁ। କାହିଁକି? କାହିଁକି କାହିଁକି?
ବିଭତ୍ସ ମହାପ୍ରଭୁଙ୍କର ଆଜ୍ଞା ହୋଇଛି ନା କଣ ଆଜ୍ଞା?
ଓହୋ, ଆଜ୍ଞାଙ୍କର ଆଦେଶ ହୋଇଛି।
ଆଜ୍ଞା।
ପ୍ରତିହାର।
ହଁ।
ଶୁଣ ଶୁଣ, ତମର କହୁଅଛି ଭଲା।
କହୁନ, ମୁଁ ତ ଶୁଣୁଛି ଦି କାନ ଯାକ ଡେରି।
ଶୁଣ ଶୁଣ, ତମର ମୁଁ କହୁଛି ଭଲା, ଆମେ ତିନି ଜଣ, ନା ନା, ଆମେ ତିନି ଜଣ କିଏ ସେ ହେଲେ ନା ତମ ବାପା ଶୁଣ।
ନାଇଁ, ମୋର କଣ ଦିଅଲୋ?
କିଏ ରେ ତୁ?
ନା ନାଇଁ, ମୋର କଣ ଦିଅଲୋ?
ତୁ କିଏ ରେ?
ମୁଁ ତା ବୋପା।
ହଁ।
ଆଜ୍ଞା କହିଲା, ଶୁଣ ଶୁଣ ଦୂତବର କହୁଅଛି ବୋଲା, ଆମ୍ଭେ କିସିଲେ ତୋ ବୋପାର କଣ ଗଲା? ଏମିତି ଆଗା କହିଲା ଗୋ ପୁଅ।
କଣ?
ହଁ।
ଏଇ, ତମକୁ ସେ ଏପରି କଲା, ତମେ ତାକୁ ଛାଡ଼ିଦେଲ?
ଆ ଛାଡ଼େଇ ତ ନଥାନ୍ତି, ଆଉ କଣଟା କରିଥାନ୍ତି?
ଧମକ ଦେଇ ପଚାର, ଡରିବନି କି ପଛ ଘୁଞ୍ଚା ଦବନି। ତମେ ମଧ୍ୟ ଯାଇ କହିଦିଅ।
ଦେଖୁନ, ପାହାନ୍ତିଆ ଭାଲୁ ଭଳିଆ ମା ପିଲା ଯାକ ସବୁ ମାଡ଼ି ଯାଉଛନ୍ତି।
ତାହେଲେ ତମେ କିଛି କରିପାରିବନି?
ଆଉ କଣଟା କରି? ମାଇ ପିଲା ଲୋକକୁ ଦୂର ଜୁହାର ଆଜ୍ଞା।
ଆଁ?
ଯଦି ତାଙ୍କ ସହିତ ମାଡ଼ଗୋଳ ଲାଗିବ, ନିଜେ ନିଜେ ଛାୟା ବ୍ଲାଉଜ ସବୁ ଚିରିଦେବେ, ତମ ନାଁରେ ଗୋଟେ ଆଫାର ଦେବେ।
ଆଁ? ଏ କଣ ଗୋଟେ ଉପାୟ କର ତାଙ୍କ ନାମକ୍ରମ କାଢିବା ପାଇଁ।
ଏ ମା ଏ।
ହଁ।
ଆଜ୍ଞା, ମୁଣ୍ଡଟା ଯଦି ନୁଆଇଁ ଦବ, ସବୁ ଗେଟ୍ ପାର ହେଇକିରି ପଳାଅ।
ହଁ।
ଦେଖୁନ, ଯୋଉ ଗେଟ୍ ଗୁଡାକ ଅଛି, ଛୋଟ ଛୋଟ ଗାଡି ଗୁଡା କଣ ଲାଗୁଛି କି?
ଆଉ
ବଡ ଗାଡି ହେଲେ ଲାଗିବ, ଛୋଟ ଗାଡି ଯଦି ମୁଣ୍ଡଟା ନଇଁକିରି ପଳେଇବ ବୋଲେ ସବୁ ଯାକ ପାର ହେଇକିରି ପଳେଇବ। ଏ ମା।
ହଁ ହଁ।
ହୋ